ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ଆମେ କଥା ହେବା ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ଆନ୍ସର୍ କି, ଯେଉଁଟା ବିଏସ୍ଇ ତରଫରୁ ପ୍ରୋଭାଇଡ଼ କରାଯିବ, କେତେବେଳେ ଆଜି ଆସିବ, ନିଶ୍ଚୟ ଭାବରେ ତା ବାବଦରେ ଆଲୋଚନା କରିବା। ଆଣ୍ଡ ଚ୍ୟାଲେଞ୍ଜ କିପରି କରିବେ, ପ୍ରତି କ୍ୱେଶ୍ଚନ୍ ପିଛା କ'ଣ ରହିବ ଆଣ୍ଡ ଗ୍ରେସ୍ ମାର୍କ କେତେ ମିଳିବ। ଆଣ୍ଡ ସବୁଠୁ ବଡ଼ କଥା, ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ପେପର ଆଡ଼ଭର୍ଟାଇଜ୍ ଆସିଛି, ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ, ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଏ ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ ସୁଦ୍ଧା ଆସିଛି, ଯାହା ଆକର୍ଡ଼ିଂ ଟୁ ଆର୍ଟିକଲ ଅନୁସାରେ। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଟ୍ୟୁସନ୍କୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେତେବେଳେ ବି ଯାହା ଇନଫର୍ମେସନ୍ ଦେଇଛି, ଯେଉଁ ଯେଉଁ ଡେଟ୍ରେ ବି ଦେଇଛି, ସେଇ ସେଇ ଡେଟ୍ରେ ସବୁ ହିଁ ହେଇଛି। ଏଥିରେ ଗୋଟେ ବି ଡେଟ୍ କ୍ରସ୍ କରିନି। ମୁଁ ପୂର୍ବରୁ ଅନେକ ଥର କହିଛି ଯେ ଓଟିଇଟିର ଓଏମ୍ଆର୍ କି 5ରୁ 7 ତାରିଖ ଭିତରେ ଆସିବା କଥା, ମୁଁ ଅନେକ ଥର କହିଛି। ତ ନିଶ୍ଚିତ ଭାବରେ ତାହା ହିଁ ସତ ହେବାକୁ ଯାଉଛି। ଆଜି କିମ୍ବା କାଲି, ଆଜିର ପ୍ରୋବାବିଲିଟି ଅଧିକା ଅଛି। ଆଜି କିମ୍ବା କାଲି ଭିତରେ ଆପଣଙ୍କର ଓଟିଇଟିର ଓଏମ୍ଆର୍ କିର ଆନ୍ସର୍ ଯେଉଁଟା ବିଏସ୍ଇ ତରଫରୁ ପ୍ରୋଭାଇଡ଼ କରାଯିବ, ଆଜି ସେ ଯାହା କହିଲେ ବୁଧବାର କିମ୍ବା ଗୁରୁବାର ଭିତରେ, ତ ଆଜି କିମ୍ବା କାଲି ଭିତରେ, ଆଜି ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହୁଛି ଆଜି ହିଁ ଆସିଯିବ। ଆଣ୍ଡ ଆଜି ଯଦି ନ ଆସେ କାରଣବଶତଃ କାଲି ଆସିଯିବ। ଆଣ୍ଡ ଆପଣମାନେ ଚ୍ୟାଲେଞ୍ଜ କରିବେ, ଚ୍ୟାଲେଞ୍ଜ କଲେ ଯାଇକି ଗ୍ରେସ୍ ମିଳିବ, ଅଦରୱାଇଜ୍ ଗ୍ରେସ୍ ମିଳିବ ନାହିଁ। ମୁଁ କହି ରଖୁଛି, ଯେଉଁମାନଙ୍କର ମାର୍କ ଭାବୁଛନ୍ତି ବଢ଼ିବ ବୋଲି, ଆପଣ ଚ୍ୟାଲେଞ୍ଜ କରିବା ଦରକାର। ଅଦରୱାଇଜ୍ ଚ୍ୟାଲେଞ୍ଜ ନ କଲେ ମାର୍କ ବଢ଼ିବ ନାହିଁ। ଗ୍ରେସ୍ ଯେଉଁ ଆପଣଙ୍କର ପେପର୍ ୱାନ୍ରେ ପାଖାପାଖି 2 mark grace and paper two ସାଇନ୍ସରେ ପାଖାପାଖି 1 ମାର୍କ ଗ୍ରେସ୍, ଟୋଟାଲ୍ 3ଟା ଗ୍ରେସ୍ ଆପଣଙ୍କୁ ମିଳିବ। ଆଣ୍ଡ ଆନ୍ସର୍ କି ଆସିଲା ପରେ ବାକି କିଛି ଭୁଲ ଥାଇପାରେ, ତାକୁ ଯଦି ଆପଣ ଚ୍ୟାଲେଞ୍ଜ ନ କରୁଛନ୍ତି ତାହେଲେ ଆପଣ ମାର୍କ କାଉଣ୍ଟ ହେବନି। ଯେଉଁମାନେ ହିଁ ଚ୍ୟାଲେଞ୍ଜ କରିବେ ସେମାନେ ହିଁ ଗ୍ରେସ୍ ପାଇବେ ଆଣ୍ଡ ସମସ୍ତେ ପାଇବେନି। ଓକେ, ଯେଉଁଟା କମନ୍ ମିଷ୍ଟେକ୍ ଯଦି ବିଏସ୍ଇ ତରଫରୁ ଥିବ ସେଇମାନେ ହିଁ ପାଇବେ। ଯଦି ସେଟ୍ ଅନୁସାରେ ଆପଣମାନଙ୍କ ସେଟ୍ରେ ସପୋଜ୍ ଗୋଟେ ପ୍ରଶ୍ନ ଥିଲା, କେଉଁ ଜଳଜୀବ ବା ଆକ୍ୱାଟିକ୍ ଆନିମାଲ୍ ଯିଏକି ମାନେ ଗାଲିସ୍ ଦ୍ୱାରା ନିଶ୍ୱାସ ନିଏ ନାହିଁ, ଯାହାକି ତିମି ଥିଲା, ଗୋଟେ ଗୋଟେ ସେଟ୍ରେ ଯଦି ଷ୍ଟାର ଫିସ୍ ଥିବ ତ ଆପଣମାନେ ଚ୍ୟାଲେଞ୍ଜ କରିଦେବ, ଅଦରୱାଇଜ୍ ଆପଣ ମାର୍କ ପାଇବେନି। ଓକେ, ବୁଝିପାରିଲେ? Set A, set B, set C, set D ଅଛି ଚାରିଟା। ଯଦି ଗୋଟେରେ ଦେଉଛି ତିମି, ଆଉ ଗୋଟେ ଦେଉଛି ଷ୍ଟାର ଫିସ୍, ଆଉ ଗୋଟେ ଦେଉଛି ଅକ୍ଟୋପସ୍, ତାହେଲେ ଅକ୍ଟୋପସ୍ ଯିଏ ଦେଉଛି ତାକୁ ଚ୍ୟାଲେଞ୍ଜ କଲେ ଯାଇକି ସେ ମାର୍କ ପାଇବ। ଅଦରୱାଇଜ୍ ଜଣେ ଯିଏ ଚ୍ୟାଲେଞ୍ଜ କଲେ ପାଇଯିବ ସେମିତି ନାହିଁ ଆଜ୍ଞା। ତ ନିଶ୍ଚିତ ଭାବରେ ଆପଣଙ୍କୁ ଚ୍ୟାଲେଞ୍ଜ କରିତେ ହେବ। ତ ଚ୍ୟାଲେଞ୍ଜ ଅପସନ୍ସ ଆଜିଠୁ ହିଁ ଷ୍ଟାର୍ଟ ହେଇଯିବ, ଆଜି ହିଁ ଆସିଯିବ ଯାହା ସୂଚନା ଅଛି। ଆଜି କାଲି ଭିତରେ, ଏଇ 2 ଦିନ ଭିତରେ ହିଁ ଆସିଯିବ। ମୁଁ ଅନେକ ଥର ଆପଣଙ୍କୁ ଅପଡ଼େଟ୍ ଇନଫର୍ମେସନ୍ ଦେଇଛି ଆଣ୍ଡ ଦେଉଛି। ତ ଗୋଟେ ଗୋଟେ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ ଆଜ୍ଞା। ଆମେ କୌଣସି ଫେକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁନା। ଅଲରେଡ଼ି ଓଏମ୍ଆର୍ ସିଟ୍ ଆପଣ ଯେଉଁଠୁ ଆସିଥିଲା ସେଠି ପଳେଇ ଆସିଛି ଆଣ୍ଡ ଓଟିଇଟି ରେଜଲ୍ଟ ବହୁତ ଶୀଘ୍ର ବାହାରିବ। ଆଣ୍ଡ ସବୁଠୁ ବଡ଼ କଥା, ଆମେ ଯଦି ଦେଖିବା ଯେ କି ବର୍ତ୍ତମାନ ସବୁଠାରୁ ଦୁଃଖ କଥା ଯାହାକି ଆପଣଙ୍କ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ, ଯେ କି ବର୍ଷେ ଘୁଞ୍ଚିଯିବନି ତ, ଏଭଳି ପ୍ରଶ୍ନ ଉଠିଛି। ଏ ପ୍ରଶ୍ନ ଆମେ ଉଠେଇନୁ, ଏ ପ୍ରଶ୍ନ ଗଣମାଧ୍ୟମ ଉଠେଇଛନ୍ତି। ଦୈବ ଭରସା ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆପଣ ଦେଖିପାରୁଥିବେ, ଯାହାକି ଭିତ୍ତିଭୂମି ଦୁର୍ବଳ, ଶିକ୍ଷକ ପଦ ଖାଲି, 44,034 ବିଦ୍ୟାଳୟ ଶିକ୍ଷକ ପ୍ରସ୍ତୁତି କକ୍ଷ ନାହିଁ, 357 ବିଦ୍ୟାଳୟ ନାହିଁ ଶୌଚାଳୟ, ବହି କିଣିବା ପାଇଁ ଟଙ୍କା ଆସୁଛି ହେଲେ ପାଠାଗାର ନାହିଁ ବହି ରଖିବା ପାଇଁ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଯଦି ଆମେ ଯଦି ଦେଖିବା ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା ଯଦି ଦେଖିବା, ଆପଣ ଏଠି ଭଲ ରାଉଣ୍ଡ ହେଇଛି, ଆପଣ ପଢ଼ିପାରିବେ। ଆଣ୍ଡ ଯଦି ଚାହୁଁଛନ୍ତି ପେପର, ଆମ ଟେଲିଗ୍ରାମ ଗ୍ରୁପ୍ ସିଟି ଷ୍ଟୁଡେଣ୍ଟରେ ଆପଣ ଜଏନ୍ କରିପାରିବେ, ମୁଁ ପେପର ପ୍ରୋଭାଇଡ଼ କରିଦେବି। ତ ମୁଁ ପଢ଼ି ଦେଉଛି, ଆପଣ ଟିକେ ଦେଖନ୍ତୁ। ଛାତ୍ରଛାତ୍ରୀଙ୍କ ଅନୁପାତ ବଳକା ରହିଛନ୍ତି। ଜାତୀୟ ଶିକ୍ଷାନୀତି ଆଧାର 30 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ରହିବା କଥା, କିନ୍ତୁ 26 24 ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟରେ ଜଣେ ଶିକ୍ଷକ ରହିଛନ୍ତି। ଅର୍ଥାତ୍ ମୋଟ 1,77,356 ଶିକ୍ଷକ ଆବଶ୍ୟକ ଥିଲାବେଳେ 1,56,832 ଶିକ୍ଷକ ଅଛନ୍ତି। ତାହେଲେ 20,524 ଶିକ୍ଷକ ପଦ ଖାଲି ପଡ଼ିଛି। ବିଧାନସଭା ବଜେଟ୍ ଅଧିବେଶନ କାଳରେ ତତ୍କାଳୀନ ବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଦୁଇଟି ପର୍ଯ୍ୟାୟରେ 40,000 ଶିକ୍ଷକ ନିଯୁକ୍ତି ପୂରଣ କରାଯିବା ନିମନ୍ତେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତାଙ୍କ ନିଯୁକ୍ତି ପୋର୍ଟାଲରେ ଘୋଷଣା କରିଥିଲେ। କିନ୍ତୁ ମନ୍ତ୍ରୀଙ୍କ ମନ୍ତବ୍ୟକୁ 5 ମାସ ବିତି ଯାଇଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି ପାଇଁ ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ କୌଣସି ଗୁରୁତ୍ୱ ଦିଆଯାଇ ନାହିଁ। ପ୍ରାୟ 20,000 ଶିକ୍ଷକ ସହାୟକ ପଦ ଖାଲି ପଡ଼ିଛି। ଏହାକୁ ପୂରଣ କରିବାକୁ ବିଭାଗ ପକ୍ଷରୁ ପ୍ରକ୍ରିୟା ଚାଲୁଅଛି। ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ କରାଯିବ ବୋଲି ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା କହିଛନ୍ତି।
କେବେ ବିଜ୍ଞାପନ ପ୍ରକାଶ ପାଇବ ଏବଂ ଶିକ୍ଷକ ନିଯୁକ୍ତି ଦିଆଯିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷାବର୍ଷ ଆରମ୍ଭ ହୋଇଛି, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଫେରିବା ପାଇଁ ପଡ଼ିଛନ୍ତି। ବିଧାନସଭା ନିର୍ବାଚନ ଆଉ 6 ମାସ ରହିଛି, ଏଣୁ ଆଚରଣ ବିଧି ତା ପୂର୍ବରୁ ଲାଗୁ ହୋଇଯିବ। ଆଣ୍ଡ ଏମିତି ହେବନି କି ଯେମିତିକି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ପାଇବା ନିମନ୍ତେ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ସ୍ପଷ୍ଟ ଲେଖା ହେଇଛି। ନିଶ୍ଚିନ୍ତ ଭାବରେ ଦୁଃଖର କଥା। ତ 5 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବିଭାଗ ତରଫରୁ ସେଇ ପ୍ରୋସେସିଂ, ପ୍ରୋସେସିଂ, ପ୍ରୋସେସିଂ ଏମିତି। ନିର୍ବାଚନ ବିଧି ଏଥର ଆଗତୁରା ଇଲେକ୍ସନ୍ ହେବ। ନିର୍ବାଚନ ବିଧି ଲାଗିଗଲା ପରେ ଆଉ କୌଣସି ରିକ୍ରୁଟମେଣ୍ଟ ହେବନି, ଯାହାକି ଗୋଟେ ବର୍ଷ ମାନେ ଘୁଞ୍ଚି ଯାଇପାରେ, ଯାହା ସୂଚନା ଅଛି। ଯଦି ଗୋଟେ ବର୍ଷ ଘୁଞ୍ଚିଲା, ତାହେଲେ ପୋଷ୍ଟିଂ ଯଦି ବାହାରେ ନେକ୍ସଟ ଇୟର୍, ତାହେଲେ କେବେ ପୋଷ୍ଟିଂ ପାଇବେ ତା ଠିକ୍ ଠିକଣା ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ତ ପ୍ରୟାସ ନିଶ୍ଚିନ୍ତ କରିବା ପାଇଁ ପଡ଼ିବ। ଟ୍ୱିଟର କ୍ୟାମ୍ପେନିଂ ତ ଯେମିତି ଗୋଟେ କଥା ଆପଣ ଦେଖିଥିବେ, ଗତକାଲି ଟ୍ୱିଟରରେ ଭାଇରାଲ୍ ହେଉଥିଲା, ଯେଉଁଟା OTET mark ରିଡ୍ୟୁସ୍କୁ ନେଇକି, ମାର୍କ ରିଡ୍ୟୁସ୍କୁ ନେଇକି ପାଖାପାଖି 1K ହେଇଛି ଆଜ୍ଞା ନିଜ ନିଯୁକ୍ତି ପାଇଁ। କିନ୍ତୁ ଆପଣ ଟ୍ୱିଟ୍ କରୁନାହାନ୍ତି। ଯଦି ଟ୍ୱିଟ୍ କରୁନାହାନ୍ତି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବର୍ଷ ବି ଘୁଞ୍ଚି ଯାଇପାରେ, କିଛି ଅସୁବିଧା ନାହିଁ। ନିର୍ବାଚନ ବିଧି ଲାଗୁ ହେଇଯିବ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବନି, ପରେ ତ ଆଉ ବାହାରି ପାରିବନି। ଯାହା ବାହାରିବ ନିର୍ବାଚନ ବିଧି ପରେ, I mean election ପରେ। ଇଲେକ୍ସନ୍ ପରେ ପରୀକ୍ଷା ଗୁଡ଼ାକ କେମିତି ହୁଏ ଆପଣମାନେ ଜାଣିଛନ୍ତି। ଇଲେକ୍ସନ୍ ପାଇଁ ପରୀକ୍ଷା ଗୁଡ଼ିକୁ ଫାଷ୍ଟ କରାଯାଉଛି। ତ ନିଶ୍ଚୟ ଏହାକୁ ଯଦି ସ୍ପିଡ଼ି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଟ୍ୱିଟର କ୍ୟାମ୍ପେନିଂ କରନ୍ତୁ। ଯେମିତି ଆପଣଙ୍କର ଓଟିଇଟି ମାର୍କକୁ 20 କରିବା ପାଇଁ ଆପଣମାନେ ବହୁତ ଆଗ୍ରହର ସହିତ, ଉଦ୍ଦୀପନାର ସହିତ ଆପଣ ଆଗକୁ ମାଡ଼ି ଆସିଥିଲେ, ସେମିତି ଟ୍ୱିଟର କ୍ୟାମ୍ପେନିଂ କରନ୍ତୁ ଆଜ୍ଞା, ଶୀଘ୍ର ନିଯୁକ୍ତି ବାହାର କରାଯାଉ। ବର୍ତ୍ତମାନ ସରକାର ନିଯୁକ୍ତି ବାହାର କରିବା ପାଇଁ ଚିନ୍ତା କରୁଥିଲା ସମୟରେ ଆପଣମାନେ ସରକାରଙ୍କୁ ଡିମୋଟିଭେଟ୍ କରୁଛନ୍ତି, ବାରମ୍ବାର ରିଡ୍ୟୁସ୍ କରୁଛନ୍ତି, ମାର୍କ ରିଡ୍ୟୁସ୍ କରାଯାଉ, ଓଟିଇଟି ମାର୍କ 20 ରଖାଯାଉ, 20 ରଖାଯାଉ, ପୁଣି ଏଗେନ୍ ଓଟିଇଟି ଅଣାଯାଉ। ନିଶ୍ଚିତ ଭାବରେ ଆପଣମାନଙ୍କ ସ୍ୱାର୍ଥ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଶିକ୍ଷକ ଆଶାୟୀ ଯେଉଁମାନେ ଓଟେଟ୍ ପାସ୍ କରି ବସୁଛନ୍ତି, ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି, ସବୁଠୁ ବଡ଼ କଥା। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତ ନିଶ୍ଚିତ ଭାବରେ ଟ୍ୱିଟର କ୍ୟାମ୍ପେନିଂ କରନ୍ତୁ ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆମକୁ ଶୀଘ୍ର ପ୍ରୋଭାଇଡ଼ କରାଯାଉ, କାରଣ ନିର୍ବାଚନ ବିଧି ଲାଗୁ ହେଉଛି। ତ ନିଶ୍ଚିତ ଭାବରେ ଏହା ଥିଲା ଆଜିର ଇନଫର୍ମେସନ୍। ଇନଫର୍ମେସନ୍ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ତଳେ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ ଯାହା ଯଦି ଆପଣ ଅଭିପ୍ରାୟ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ମୋ ସେୟାର କରିବେ। Thanks for watching.